ଜାତୀୟ ସ୍ତରରେ ମୁଖ୍ୟ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଭୋଟ ଚୋରି ମାମଲାକୁ ନେଇ ଘନ ଘନ ବର୍ଷୁଥିବା ବେଳେ ଓଡ଼ିଶାରେ କଂଗ୍ରେସ କରିବ ଜନ ଆନ୍ଦୋଳନ। ନିକଟ ଅତୀତରେ ଭୋଟ ଚୋରି ପ୍ରସଙ୍ଗକୁ କେନ୍ଦ୍ର କରି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଆନ୍ଦୋଳନକୁ ଓହ୍ଲାଇଥିଲା ଭାରତୀୟ ଜାତୀୟ କଂଗ୍ରେସ। ସମାନ ଢଙ୍ଗରେ ଆଗାମୀ ଦିନରେ ଭୋଟ ଚୋରି ମାମଲାକୁ କେନ୍ଦ୍ର କରି ଓଡ଼ିଶାରେ ରାଜରାସ୍ତାକୁ ଓହ୍ଲାଇବ କଂଗ୍ରେସ। ରାଜ୍ୟ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ ଏନେଇ ସ୍ପଷ୍ଟ ଉକ୍ତି ପ୍ରଦାନ କରିଥିବା ବେଳେ ଶାସକ ଦଳ ଉପରେ ବର୍ଷିଛନ୍ତି କଂଗ୍ରେସର ବରିଷ୍ଠ ନେତା ସୁରେଶ କୁମାର ରାଉତରାୟ।
4 ତାରିଖରୁ ଭକ୍ତ ଦାସ ଘୋଷଣା କରିଛନ୍ତି, ଭୋଟ ଚୋରି ଉପରେ ଆମର ରାଲି ହେବ, ଘେରାଉ ହେବ, ଆନ୍ଦୋଳନ ହେବ। କାରଣ ଏ ଅପାରଗ ସରକାର, ମୋଦି ସରକାର, ସନ୍ଧ୍ୟା 5ଟାରୁ 8ଟା ଭିତରେ 57 ଲକ୍ଷ ଭୋଟ ପଡ଼ିଗଲା। କ'ଣ ମ୍ୟାଜିକ୍? ଏ ଡକାୟତ, ଏ ଇଲେକ୍ସନ କମିଶନ ଡକାୟତ।
ଚୋର ମଚାଏ ସୋର ଭଳି କଂଗ୍ରେସ ମିଛ ଢୋଲ ପିଟୁଛି ବୋଲି କହିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ମୁଁ କାଲି ସେ କଥା କହିଥିଲି, ଚୋର ମଚାଏ ସୋରର ଯେଉଁ କଥା ଆମେ ଶୁଣିଛେ ଅତୀତରେ, ସେ ତାର ଏକ ନିଦର୍ଶନ କଂଗ୍ରେସ ଦଳ ଦେଖାଉଛି। ସେଥିରେ କିଛି ବୈଚିତ୍ର୍ୟ ନାହିଁ।
ରାଜନୀତିରେ ଚର୍ଚ୍ଚାରେ ରହିବା ପାଇଁ କଂଗ୍ରେସ କରୁଛି କି ଏଭଳି ଅପପ୍ରଚାର? ଭୋଟ ଚୋରି ପ୍ରସଙ୍ଗରେ ନିର୍ବାଚନ ଆୟୋଗ ରାହୁଲ ଗାନ୍ଧୀଙ୍କୁ ପ୍ରମାଣ ଦର୍ଶାଅ ନିର୍ଦ୍ଦେଶ ଜାରି କରିଥିବା ବେଳେ ଏଯାଏଁ ସେ ବାବଦରେ କଂଗ୍ରେସର ସ୍ପଷ୍ଟ ଉକ୍ତି ନ ରଖି ଭୋଟ ଚୋରିକୁ ଏକ ବଡ଼ ଆନ୍ଦୋଳନର ରୂପ ଦେବାରେ ଲାଗିଛି କଂଗ୍ରେସ। ଭୋଟ ଚୋରି ହେବାର କୌଣସି ପ୍ରମାଣ ନାହିଁ, କିନ୍ତୁ ଭୋଟ ଚୋରିର ଢୋଲ ପିଟୁଛି କଂଗ୍ରେସ। ଭୋଟ ଚୋରିକୁ ନେଇ ଶସ୍ତା ରାଜନୀତି କରୁଛି କି କଂଗ୍ରେସ? ଭୋଟ ଚୋରି ପ୍ରସଙ୍ଗକୁ ଅସ୍ତ୍ର କରି ଲୋକଙ୍କୁ ଶସ୍ତା କଥା କହି ପ୍ରଭାବିତ କରିବାକୁ ଚେଷ୍ଟା କରୁଛି କଂଗ୍ରେସ ବୋଲି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଉକ୍ତି ବାଢ଼ିଛନ୍ତି।
ମୁଁ ଭାବୁଛି ଏବେ ନୂଆ ନୂଆ କଂଗ୍ରେସର ଆଜି ରାହୁଲ ଗାନ୍ଧୀଙ୍କୁ, ତାଙ୍କ ନେତାମାନଙ୍କୁ ଏବେ ବୋଧେ ତାଙ୍କ ଦଳ ଲୋକ ତାଙ୍କୁ କହୁଛନ୍ତି, ଭୋଟର ଲିଷ୍ଟ କ'ଣ ବିଷୟ ବୁଝାଉଛନ୍ତି। ଆମେ ଯେଉଁଟା ଆମେ ଜନ୍ମରୁ ଜାଣୁଛୁ, ରାଜନୀତି ଜୀବନ ଆରମ୍ଭରୁ ଜାଣୁଛୁ, ଆପଣମାନେ ଯଦି ସକ୍ରିୟ ଥିବେ, ଭୋଟର ଲିଷ୍ଟ ମାନେ କ'ଣ ଆମେ ବୁଝୁଛୁ। ତେଣୁ ଏଥିରେ କିଛି ନୂତନତା ନାହିଁ। ଲୋକଙ୍କୁ ଶସ୍ତା କଥା କହିକି ପ୍ରଭାବିତ କରିବା ଏବଂ କନଫ୍ୟୁଜ୍ କରିବା, ଏଇ ଚିନ୍ତାରେ ଲାଗିଛନ୍ତି। ଏତେ ଇଲେକ୍ସନ କମିଶନ ଏତେ ରୋକଠୋକ ଭାବରେ କହିବା ପରେ, ଏତେ ସ୍ପଷ୍ଟ ଭାବରେ କହିବା ପରେ, ଏତେ ମାନେ କ'ଣ ଯେଉଁଟାକି ସବୁ ବିଷୟକୁ ତର୍ଜମା କଲା ପରେ ଆଉ କିଛି ଆଲୋଚନା ହେବା ଉଚିତ ନୁହେଁ।
ତେବେ ଭୋଟ ଚୋରି ଘଟଣାକୁ ନେଇ ଆଗାମୀ ଦିନରେ ରାଜନୀତି କେଉଁ ଦିଗକୁ ଯାଉଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜିତେନ୍ଦ୍ରଙ୍କ ସହ ବିବେକାନନ୍ଦ ଗଡ଼ନାୟକଙ୍କ ରିପୋର୍ଟ, ସରକାର ନ୍ୟୁଜ୍।